ବିଶେଷ କରି ଆମେ କଳାକାର ଆଉ ଡାଇରେକ୍ଟର, ପ୍ରଯୋଜକମାନଙ୍କୁ ଅନୁରୋଧ କରୁଛୁ, ସେମାନେ କଣ୍ଟ୍ରୋଭର୍ସି ଛାଡ଼ିକି ଭଲ ସିନେମା ବନାନ୍ତୁ ଭାଇ, ଠିକ୍ ନା ନାହିଁ? କଣ୍ଟ୍ରୋଭର୍ସି, ଭଲ ସିନେମା ବନାନ୍ତୁ। ଘର ଠିକ୍ ଯଦି ଥିବ, ଗୋଟେ ସକାରାତ୍ମକ ଚିନ୍ତାଧାରା ଆସିବ ଆମ ମନରେ। ଘର ଯଦି ଏପଟ ସେପଟ ଥିବ, ନକାରାତ୍ମକ ଚିନ୍ତାଧାରା ଆସିବ। ଜୟ ଜଗନ୍ନାଥ। ଆଉ ଆଜି ଜି ସାର୍ଥକର ଆୱାର୍ଡ଼ ଶୋରେ ଆସିଲୁ। ଭାଇଙ୍କୁ କହିଲି, ଭାଇ ଆମକୁ ବହୁତ ସାରା ଭଲ ପାଇବା ଆପଣ ପ୍ରତିଦିନ ଟିଭିରୁ। ସବୁବେଳେ ଓଡ଼ିଶାର ଫିଲ୍ମ ସିରିଏଲକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ହେଉଛି, ସେଇଟା ବହୁତ ଦୁଃଖ ଲାଗୁଛି। ଓଡ଼ିଶା ଗୋଟେ ରାଜ୍ୟ, କଳା ସଂସ୍କୃତିର ରାଜ୍ୟ, ଯେଉଁଟା ମାନ୍ୟତା ପାଇଛି। ଏଇ ଯେଉଁ ଜି ସାର୍ଥକ ଆୱାର୍ଡ଼ ଦେଖୁଛନ୍ତି, ଆ ଦେହରେ ମେନ୍ ଭୂମିକା ହେଉଛି ଗୋଟେ ପ୍ରଯୋଜନା ସଂସ୍ଥାର, ପ୍ରଡ୍ୟୁସରର। ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିକି ସିନେମା ବନାଏ, ସିରିଏଲ୍ କରେ, କିନ୍ତୁ ଫ୍ଲପ୍। ତେଣୁକରି ଏଇଟା ଟିକେ ଦୁଃଖ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଆମେମାନେ ଆସିଲୁ, ଏଣ୍ଟରଟେନମେଣ୍ଟ କଲୁ। ଆଉ ଆପଣମାନେ ଜାଣିଥିବେ, ଜୁନିୟର ଆର୍ଟିଷ୍ଟ ଆମେ ଦେଉ, ସୀମା ଆପା, ସଞ୍ଜୀବ ଭାଇ, ଆମେ ସବୁ ବୁଝାବୁଝି କରୁ। ତେଣୁକରି ଆପଣମାନେ ଟିକେ ଭାବନ୍ତୁ, ଓଡ଼ିଆ ସିନେମାର ଅବସ୍ଥା ଏବେ କେଉଁ ଭଳିଆ। ବିଶେଷ କରି ଆମେ କଳାକାର ଆଉ ଡାଇରେକ୍ଟର, ପ୍ରଯୋଜକମାନଙ୍କୁ ଅନୁରୋଧ କରୁଛୁ, ସେମାନେ କଣ୍ଟ୍ରୋଭର୍ସି ଛାଡ଼ିକି ଭଲ ସିନେମା ବନାନ୍ତୁ ଭାଇ, ଠିକ୍ ନା ନାହିଁ? କଣ୍ଟ୍ରୋଭର୍ସି, ଭଲ ସିନେମା ବନାନ୍ତୁ। ଘର ଠିକ୍ ଯଦି ଥିବ, ଗୋଟେ ସକାରାତ୍ମକ ଚିନ୍ତାଧାରା ଆସିବ ଆମ ମନରେ। ଘର ଯଦି ଏପଟ ସେପଟ ଥିବ, ନକାରାତ୍ମକ ଚିନ୍ତାଧାରା ଆସିବ। ତେଣୁକରି ଡିରେକ୍ଟର, ପ୍ରଡ୍ୟୁସର, ଟେକ୍ନିସିଆନ୍, ଏମାନେ ଟେକ୍ନିସିଆନ୍ ମାନେ କେତେ କଷ୍ଟ କାମ କରନ୍ତି, କିନ୍ତୁ ସିନେମା ଦେଖିଲା ବେଳକୁ ଟେକ୍ନିସିଆନ୍ ପଇସା ପାଉନି, ଇଏ ପଇସା ପାଉନି, ଗୋଟେ କଥାକୁ କହୁଛି। କିନ୍ତୁ ପ୍ରଯୋଜକକୁ ଅନୁରୋଧ, ପ୍ରଯୋଜକମାନେ ସିରିୟସ୍ ହେଇକି ସିନେମା ବନାନ୍ତୁ। ଏ ଯେଉଁ ହସ ଖୁସିରେ ଆସିକି ସିନେମା ବନେଇଦେବା, ସେଇଟା ଭୁଲ କଥା। ଆଉ ଆପଣମାନେ ଭାବୁଛନ୍ତି ଆମେ ପ୍ରଡ୍ୟୁସର ହେଇଗଲୁ ଡାଇରେକ୍ଟ, ସେମିତି ନାହିଁ। ସିନେମା ସିନେମାରେ ଘର, ଲୋକଙ୍କ ଘର ଚଳେ। ଆଗେ ସମସ୍ତେ ସିନେମା କରି ବଞ୍ଚୁଥିଲେ। ତେଣୁକରି ସିନେମାକୁ ସିନେମା ଭଳିଆ ଦେଖନ୍ତୁ। Thank you. କହୁ କହୁ ବହୁତ କିଛି କହିଦେଲି, କାହିଁକିନା ଟିକେ କହିବାର ଥିଲା। ଭାଇଟା ମୋର ବହୁତ ହେଲ୍ପ କଲେ। ଧନ୍ୟବାଦ। ଜୟ ଜଗନ୍ନାଥ ସମସ୍ତଙ୍କୁ।